ଜୟ ଜଗନ୍ନାଥ ବନ୍ଧୁମାନେ, କେମିତି ଅଛନ୍ତି? ଆମେ ବୃଷରାଶି ବିଷୟରେ ଆଲୋଚନା କରୁଥିଲେ। ବୃଷ ରାଶିର ଲୋକମାନେ କେମିତି, ତାଙ୍କର ରହସ୍ୟମୟ ଚରିତ୍ର କେଉଁଭଳି। କିନ୍ତୁ ଆଜି ମୁଁ ଆପଣମାନଙ୍କୁ କହିବି ବୃଷ ରାଶିର କଟର ଶତ୍ରୁ କିଏ, ଯିଏକି ତାଙ୍କ ପାଖେ ପାଖେ ରୁହନ୍ତି, ଆଖପାଖରେ ଥାଆନ୍ତି, ସାଙ୍ଗ ହିସାବରେ ଥାଆନ୍ତି, ପରିବାରରେ ମଧ୍ୟ ଥାଆନ୍ତି, ନିଜ ପାଖରେ ମଧ୍ୟ ଥାଆନ୍ତି। କିନ୍ତୁ ହୁଏତ କିଛି ଜଣ ତାଙ୍କୁ ଚିହ୍ନି ପାରନ୍ତି, କିଛି ଜଣ ତାଙ୍କୁ ଚିହ୍ନି ପାରନ୍ତି ନାହିଁ। ବୃଷ ରାଶି ଯେମିତି ରହସ୍ୟମୟ, ତାଙ୍କର ଶତ୍ରୁମାନେ ମଧ୍ୟ ସେହିଭଳି ରହସ୍ୟମୟ। ଶତ୍ରୁମାନଙ୍କୁ ଜୀବନରେ ଯିଏ ନ ଚିହ୍ନିଛି, ସେ ଜୀବନରେ ଉନ୍ନତି କରିବା ମଧ୍ୟ ଏତେ ସମ୍ଭବପର ନୁହେଁ। କାରଣ ଉନ୍ନତି ଯେଉଁଠି କରିବାକୁ ଚାହାନ୍ତି, ଯେଉଁଠି ଆପଣଙ୍କର ସବୁ ପ୍ରକାର ସୁବିଧା ହେବାକୁ ଥାଏ, ଶତ୍ରୁ ସେଇଠି ଆପଣଙ୍କର ଗୋଡ଼ ଭିଡ଼ି ଆପଣଙ୍କୁ ତଳିତଳାନ୍ତ କରିବାକୁ ଚେଷ୍ଟା କରିଥାନ୍ତି। ଜୀବନରେ ଶତ୍ରୁକୁ ଚିହ୍ନିକି ଯିଏ କାର୍ଯ୍ୟ କରିବାକୁ ଚାହେଁ, ସେ ବହୁତ ଆଗକୁ ଯାଇପାରେ। କିନ୍ତୁ ଶତ୍ରୁ ବୋଲି ନ ଜାଣି ତାକୁ ମିତ୍ର ଭଳି ପାଖରେ ବସେଇ ଯିଏ ଉନ୍ନତିର ରାସ୍ତାରେ ଚାଲେ, ରାସ୍ତା ଶେଷ ହେବା ପୂର୍ବରୁ ଶତ୍ରୁ ଦ୍ୱାରା ସେ ପଛକୁ ଭିଡ଼ି ହେଇକି ଆସିଥାଏ ବା ଜୀବନରେ ବହୁତ ହନ୍ତସନ୍ତ ହେବାକୁ ପଡ଼ିଥାଏ। ତେଣୁ ବୃଷ ରାଶିର ସେଇଭଳି ଶତ୍ରୁ ବିଷୟରେ ମୁଁ ଆପଣଙ୍କୁ କହିବି, ଯିଏକି ବୃଷ ରାଶିର କଟର ଶତ୍ରୁ, ଏବଂ ଆପଣ କେମିତି ଜାଣିବେ ଆପଣଙ୍କର ଶତ୍ରୁ କିଏ, କ'ଣ କଲେ ଆପଣ ସେମାନଙ୍କଠୁ ଦୂରେଇକି ରହିପାରିବେ ଏବଂ କ'ଣ ପ୍ରୋଟେକ୍ସନ୍ ନେଲେ ଆପଣଙ୍କ ଜୀବନଟି ଅତି ସୁନ୍ଦର ଓ ମଧୁରମୟ ହେବ। ଦେଖନ୍ତୁ, ନିଜ ବିଷୟରେ ଜାଣିବାଟା ଆମେ ଭାବିବା ଏତେ କଥା ଜାଣିବା ଆମର କ'ଣ ଦରକାର। ଦେଖନ୍ତୁ, ବେଶୀ କଥା ଜାଣିବା ନ ଜାଣିବା, ଦୁନିଆ ବିଷୟରେ ଜାଣିବା ନ ଜାଣିବା, ସେଇଟା ନିଜର ରୁଚି ହିସାବରେ ନିର୍ଭର କରେ। କିନ୍ତୁ ନିଜ ବିଷୟରେ ପ୍ରତ୍ୟେକ ଲୋକ ଯେତେ ଅନ୍ତର୍ଦୃଷ୍ଟି ଭାବନା ରଖିବେ, ଯେତେ ସଦ୍ଭାବନା ରଖିବେ, ନିଶ୍ଚିତ ଭାବରେ ଜୀବନରେ ମଙ୍ଗଳ ହିଁ ହେବ। ତେବେ ବୃଷ ରାଶିର ସେ ଶତ୍ରୁ କିଏ, କିଏ ତାଙ୍କ ପାଖରେ ରହିକି ତାଙ୍କର ହିଁ କ୍ଷତି କରନ୍ତି, ଉନ୍ନତିରେ ବାଧା ଆଣନ୍ତି, ଅସୁବିଧା ସମୟରେ ବେଶୀ ତଳକୁ ତଳକୁ ଟାଣି ନିଅନ୍ତି, ମୁଁ ଆଗକୁ କହିବି। ଏବେ ପର୍ଯ୍ୟନ୍ତ ଯଦି ଭିଡ଼ିଓକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ଲାଇକ୍ କରିନାହାନ୍ତି, ସେୟାର କରିନାହାନ୍ତି, ତେବେ କରିନିଅନ୍ତୁ। ପାଖରେ ଥିବା ଘଣ୍ଟି ଚିହ୍ନ ବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ଯେତେବେଳେ ଯେଉଁ ଭିଡ଼ିଓ ମୁଁ ପୋଷ୍ଟ କରିବି, ପ୍ରଥମେ ଆପଣଙ୍କ ମୋବାଇଲକୁ ନୋଟିଫିକେସନ୍ ଯିବ। ବନ୍ଧୁମାନେ, ଯଦି କୌଣସି ବି ସମସ୍ୟାର ସମାଧାନ କରିବା ପାଇଁ ଚାହୁଁଛନ୍ତି, ପ୍ରତିକାର ନେବା ପାଇଁ ଚାହୁଁଛନ୍ତି, ବିବାହ ହେଉ, ସର୍ଭିସ୍, ଇଣ୍ଟରଭ୍ୟୁ, ପାରିବାରିକ କଳହ, କିଛି ବି ଆପଣଙ୍କ ଜୀବନରେ ସମସ୍ୟା ରହିଛି, ତା ପାଇଁ ଯଦି ପ୍ରତିକାର ବା ରିମେଡ଼ି କରିବା ପାଇଁ ଚାହୁଁଛନ୍ତି, ତେବେ ଅଫିସର ଫୋନ୍ ନମ୍ବର ଅଛି, ଆପଣ ଆପଏଣ୍ଟମେଣ୍ଟ ନେଇପାରିବେ। ମୋର ଅନ୍ୟ ଚ୍ୟାନେଲ୍ ଦେଖିବା ପାଇଁ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଦେଖନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ତେବେ ବନ୍ଧୁମାନେ, ବୃଷ ରାଶିର ପ୍ରକୃତ ଶତ୍ରୁ କିଏ ଜାଣିଛନ୍ତି? ବୃଷ ରାଶି ସାମ୍ନାରେ ଯିଏ ବହୁତ ଆତ୍ମଗର୍ବ କଥା କୁହନ୍ତି, ବହୁତ ବଡ଼ିମା ଦେଖେଇକି କଥାବାର୍ତ୍ତା କରନ୍ତି, ବୃଷ ରାଶିର ଲୋକମାନେ କେଉଁଠି ନା କେଉଁଠି ତାହା ସହିପାରନ୍ତି ନାହିଁ। ସମୟ ଅନୁସାରେ ସିଏ ଯେତେବେଳେ ଦେଖନ୍ତି ନିଜର ପାୱାର ଅଛି ବା କହିଲେ ଚଳିବ, କାରଣ ବୃଷ ରାଶି ଲୋକମାନେ ମଧ୍ୟ ବହୁତ ବୁଦ୍ଧିମାନ, ସିଏ ସମୟ ଦେଖିକି, ପରିସ୍ଥିତି ଦେଖିକି କଥାବାର୍ତ୍ତା କରିଥାନ୍ତି। ତେଣୁ ସେତେବେଳେ ସେ ଯେଉଁ ଲୋକର ଯେଉଁ ଗର୍ବ, ସେ ନିଶ୍ଚିନ୍ତ ଭାବରେ ତାକୁ ଦର୍ଶାଇଥାନ୍ତି ଯେ ଏଇଭଳି ଗର୍ବ କଥା ଯୋଗୁଁ ତୁ ମୋତେ ପସନ୍ଦ ନୁହେଁ ବା ତୋର ଏଇଭଳି ପରିସ୍ଥିତି ହେଇଛି। ତେବେ ବୃଷ ରାଶିର ଲୋକ ବେଳେବେଳେ ଯଦି ତାଙ୍କର ମାନସିକ ଅବସ୍ଥା ଖରାପ ହେଇଥାଏ ବା ବହୁତ କେଉଁ କଥା ତାଙ୍କୁ ବାଧା ଲାଗିଥାଏ, ତେବେ ମୁହଁରେ ମଧ୍ୟ ଲୋକଙ୍କୁ କହିଦିଅନ୍ତି, ଯେଉଁଟା ଖରାପ ଲାଗେ ସେଇଟା କହିଦିଅନ୍ତି। ଖାସ୍ କରି ସହଜରେ ସେ କାହାକୁ ଅପମାନ କରନ୍ତି ନାହିଁ, ସହଜରେ କାହାକୁ କିଛି କୁହନ୍ତି ନାହିଁ, ନିଜର ମନର କଥା ମଧ୍ୟ ଅନ୍ୟକୁ କୁହନ୍ତିନି। କିନ୍ତୁ କେହି ଯଦି ତାଙ୍କୁ ବାରମ୍ବାର ଅପମାନ କରିକି ଗର୍ବ ଦେଖେଇକି କଥାବାର୍ତ୍ତା କରେ, ତେବେ ସେ ରୋକଠୋକ୍ ମୁହଁ ଉପରେ ବି କହିଦିଅନ୍ତି ଏବଂ ତା'ଠାରୁ ଦୂରେଇକି ରହିବା ପାଇଁ ଚେଷ୍ଟା କରନ୍ତି। ସେ ଲୋକ ଶତ ଚେଷ୍ଟା କଲେ ବି ଯେ ପର୍ଯ୍ୟନ୍ତ ବୃଷ ରାଶିର ବ୍ୟକ୍ତିମାନେ ନିଜ ହୃଦୟରୁ ତାକୁ କ୍ଷମା ନ କରିଛନ୍ତି, ତା ସହିତ କେବେ ମିଶନ୍ତି ନାହିଁ। କେଉଁଠି ନା କେଉଁଠି ମନରେ ତା ପ୍ରତି ତାଙ୍କର ଭାବନାତ୍ମକ ତ୍ରୁଟି ଆରମ୍ଭ ହେଇଥାଏ। ସେ ଲୋକ ସୁନାର ମହଲ ଦେଲେ ବି ଏମାନେ ତା ସହିତ ଆଉ ମିଶିବା ପାଇଁ ଅନ୍ତର ସହକାରେ ଏତେ ଇଚ୍ଛା କରନ୍ତି ନାହିଁ। ସେହିଭଳି ଯଦି ପାରିବାରିକ ବାଧ୍ୟତା ଥାଏ, ତେବେ କମ୍ପ୍ରମାଇଜ୍ କରିବାକୁ ବାଧ୍ୟ ହୁଅନ୍ତି ସିନା, କିନ୍ତୁ ଅନ୍ତର ଭିତରେ କେବେ ବି ସେଭଳି ତାଙ୍କର ଶ୍ରଦ୍ଧା ରୁହେ ନାହିଁ। ଏଇଟା ଗଲା ପ୍ରଥମ ଦୁଶ୍ମନ ତାଙ୍କର କିଏ, କଟର ଶତ୍ରୁ କିଏ। ଦ୍ୱିତୀୟ କଥା ହେଉଛି, ଆପଣମାନେ ଯଦି ଯିଏ ବି ତାଙ୍କ ପାଖରେ ଉଗ୍ର ଆଧୁନିକତା ଲୋକ, ଯିଏକି ନିଜର ବେଶ ପରିପାଟି, ପିନ୍ଧିବା ଶୈଳୀ, କଥା କହିବା ଶୈଳୀ, କାରଣ ଦେଖନ୍ତୁ ଶୁକ୍ର ବୃଷ ରାଶିରେ ଉଚ୍ଚରେ ଥିବା ହେତୁ ସେ ସୁନ୍ଦର କଥା, ସୁନ୍ଦର ଲୋକ, ସୁନ୍ଦର ରଙ୍ଗର ଅଭିବ୍ୟକ୍ତି, ସୁନ୍ଦର ଚାଲିଚଳନ, ଏମିତିକି ମ୍ୟୁଜିକ୍, ଡ୍ରାମା, ବାଦ୍ୟ, ଚିତ୍ରକଳାକୁ ମଧ୍ୟ ପସନ୍ଦ କରନ୍ତି। ମୋଟାମୋଟି ଭାବରେ ପ୍ରାକୃତିକ ଦୃଶ୍ୟକୁ ମଧ୍ୟ ପସନ୍ଦ କରନ୍ତି ଏବଂ ବହୁତ ସୁନ୍ଦର ସୁନ୍ଦର ଜିନିଷକୁ ସବୁବେଳେ ପସନ୍ଦ କରନ୍ତି। ତାଙ୍କ ଆଗରେ ଯିଏ ଅତି ଉଗ୍ର କଥା କୁହେ, ହେଁ ହେଁ ଫେଁ ଫେଁ ହୁଏ ବା ଯାହାର ବେଶ ପରିପାଟିରେ ଶୁଦ୍ଧତା ନଥାଏ, ଶାଳୀନତା ନଥାଏ, ପିନ୍ଧିବା ଶୈଳୀ ମଧ୍ୟ ଏତେ ଆକର୍ଷକ ହୋଇନଥାଏ, ଯାହାର ଦେହ ମୁଣ୍ଡ ସଜେଇବା, ନିଜକୁ ସଜେଇବା ଏଇଭଳି କୌଣସି ଶିଷ୍ଟାଚାର ନଥାଏ, ବୃଷ ରାଶିର ଲୋକ କେଉଁଠି ନା କେଉଁଠି ତାକୁ ନୀଚ ଦୃଷ୍ଟିରେ ଦେଖନ୍ତି। ତା ସହ ଯଦି ବାଧ୍ୟବାଧକତା ଥାଏ କିଛି କଥା କୁହନ୍ତି ବା କାମ କିଛି କରନ୍ତି, କିନ୍ତୁ ହୃଦୟ ସହକାରେ ତା ସହିତ କେବେ ସମ୍ପର୍କ ବଢ଼େଇବାକୁ ଇଚ୍ଛା କରନ୍ତିନି ବା ତା ସହିତ ରହିବାକୁ ମଧ୍ୟ ଚାହାନ୍ତି ନାହିଁ। ତୃତୀୟ ତାଙ୍କର ଶତ୍ରୁ କିଏ? ତୃତୀୟ ଶତ୍ରୁ ହେଉଛି ବୃଷ ରାଶିର ଲୋକମାନେ କେବେ ଯଦି କାହାକୁ ଅଭୟ କଥା ଦେଇଛନ୍ତି ଯେ ସେ କାହାକୁ ସାହାଯ୍ୟ କରିବେ, କାହା ପାଇଁ ଠିଆ ହେବେ, କାହା ପାଇଁ ସବୁକିଛି କରିବେ, ସେ ଲୋକକୁ ଯିଏ ହଇରାଣ କରେ, କଷ୍ଟ ଦିଏ, ଆପଣ ଜାଣିପାରୁଥିବେ କୃଷ୍ଣ ଅର୍ଜୁନଙ୍କ କଥା। ଯେହେତୁ ପଞ୍ଚୁ ପାଣ୍ଡବଙ୍କୁ ସେ ଅଭୟ ଦେଇଥିଲେ, ପାଣ୍ଡବଙ୍କୁ କୌରବମାନେ ଯେତେବେଳେ ହଇରାଣ କଷ୍ଟ ଦେଇଛନ୍ତି, କୃଷ୍ଣ ସବୁବେଳେ ତାଙ୍କ ପକ୍ଷରେ ଠିଆ ହେଇକି କୌରବମାନଙ୍କୁ ନୀଚ ବା ତଳିତଳାନ୍ତ କରିଛନ୍ତି। ସେଇଭଳି ବୃଷ ରାଶିର ପ୍ରାୟ ଅଭିବ୍ୟକ୍ତି ମଧ୍ୟ ସମାନ ଗୁଣସମ୍ପନ୍ନ ହୋଇଥାନ୍ତି। ସେମାନେ କାହାକୁ ଯଦି ଭଲ ପାଆନ୍ତି, ତାର ସୁରକ୍ଷା ପାଇଁ ସବୁବେଳେ ଠିଆ ହୁଅନ୍ତି, ସବୁବେଳେ ତାର ଉନ୍ନତି ପାଇଁ ପ୍ରାର୍ଥନା କରନ୍ତି, ଚେଷ୍ଟା କରନ୍ତି ଯେତିକି ସମ୍ଭବ, ଏବଂ ପ୍ରଥମେ ସବୁ ସମସ୍ୟାକୁ ଶାନ୍ତିରେ କରିବା ପାଇଁ ଚେଷ୍ଟା କରନ୍ତି। ଶାନ୍ତିରେ ନହେଲେ ବୃଷ ରାଶିର ଲୋକ ଥରେ ଯଦି ଉଗ୍ର ହୁଅନ୍ତି, ତେବେ ତାଙ୍କୁ ସମ୍ଭାଳିବା କଷ୍ଟ ହେଇଥାଏ। ଖାସ୍ କରି ସେ ମନୁଆ ସ୍ୱଭାବର, ତେଣୁ କାହା କଥା ଥରେ ରାଗିଲେ ଆଉ କାହା କଥା ଶୁଣନ୍ତି ନାହିଁ। ତାଙ୍କର ଭୁଲ ଥାଉ ଅବା ଠିକ୍ ଥାଉ, ଏଇଟା ମଧ୍ୟ ତାଙ୍କର ଗୋଟେ ଶତ୍ରୁ ହେଇପାରେ। ନିଜର ଭୁଲ ଥାଉ କି ଠିକ୍ ଥାଉ, ଥରେ ଯଦି ତାଙ୍କ ମୁଣ୍ଡ ଗରମ ହେଇଛି, ତେବେ ତାଙ୍କୁ ବୁଝେଇବା ମଧ୍ୟ ଏତେ ସମ୍ଭବ ନୁହଁ, ଯେ ପର୍ଯ୍ୟନ୍ତ ସେ ନିଜେ ଅନ୍ତରରେ ଶାନ୍ତି ଅନୁଭବ ନ କରିଛନ୍ତି ବା ନିଜେ ନିଜେ ଶାନ୍ତି ନ ହୋଇଛନ୍ତି ବା ନିଜ ଭୁଲକୁ ନିଜେ ନ ବୁଝିଛନ୍ତି। ଆପଣ ମରିଗଲେ ମଧ୍ୟ ସିଏ ଆପଣଙ୍କର କୌଣସି କଥାକୁ ବୁଝିପାରିବେ ନାହିଁ। ଏଇଟା ମଧ୍ୟ ତାଙ୍କର ଗୋଟେ ପ୍ରକାର ଶତ୍ରୁ, କାରଣ ନିଜକୁ ବୁଝିବା, ନିଜର ଭୁଲ ଠିକ୍ ବୁଝିବା ବା ଅତ୍ୟଧିକ ରାଗିଲା ବେଳେ ମଧ୍ୟ ଟିକେ କଣ୍ଟ୍ରୋଲ କରିବା ବୃଷ ରାଶି ପାଇଁ ଦରକାର। ଫିର୍ ବି ମୁଁ କହିବି ଭଲ, କାହିଁକି ନା ସେ ସହଜେ ବି ରାଗନ୍ତି ନାହିଁ, ସେଇଭଳି ପରିସ୍ଥିତି ହେଲେ ହିଁ ରାଗନ୍ତି। ଗଲା, ଏଇଟା ହେଉଛି ତାଙ୍କର ଗୋଟେ। ବାକି ଯାହାକୁ ଛତ୍ରଛାୟା ତଳେ ଆଶ୍ରୟ ଦେଇଥାନ୍ତି, ତାକୁ ସବୁବେଳେ ସୁରକ୍ଷା ଦେବା ପାଇଁ ନିଜ ମୁଣ୍ଡ ମଧ୍ୟ ଦେଖେଇ ଦିଅନ୍ତି। ଏଇଟା ତାଙ୍କର ଗୋଟେ କଥା ରହିଲା। ଆଗ ପଛ ବିଚାର କରନ୍ତି ନାହିଁ, ନିଜ ଉପରେ ବିପଦ ଆସିବ କ'ଣ ଆସିବ ଭାବନ୍ତି ନାହିଁ। ତାପର କଥା ହେଉଛି କ'ଣ? ତାପର କଥା, ଶୁକ୍ର ଯେହେତୁ ତାଙ୍କର ରହିଛନ୍ତି ଉଚ୍ଚରେ ଥିଲା ମାନେ ବହୁତ ଲକ୍ଜରୀ ଲାଇଫ୍, ଗାଡ଼ି ଘୋଡ଼ା, ସନ୍ତାନ ସୁଖ, ସ୍ତ୍ରୀ ସୁଖ, ଘର ସୁଖ, ତ ବ୍ୟାଙ୍କ ବାଲାନ୍ସ ସୁଖ ସବୁ ପାଇଥାନ୍ତି। ଶୁକ୍ର ଯଦି ନୀଚରେ ଶନିଯୁକ୍ତ ବା ରାହୁଯୁକ୍ତ ହେଇକି ରହିଥାନ୍ତି, ତେବେ କେଉଁଠି ନା କେଉଁଠି ଭଲ ଖାଆନ୍ତି, ଭଲ ପିନ୍ଧନ୍ତି, ଭଲରେ ରୁହନ୍ତି। ମାନେ ଗୋଟେ ଚାଳ ଘରେ ରହିଲେ ବି ତାଙ୍କର ଖାଇବା ପିଇବା ପିନ୍ଧିବା, ପିଲାମାନଙ୍କୁ ଦେବା, ସ୍ତ୍ରୀମାନଙ୍କୁ ଦେବା ସବୁ ମେଣ୍ଟେନ୍ କରନ୍ତି। ଛୋଟ ଲୋକ ଭଳିଆ କେବେ ଚଳନ୍ତି ନାହିଁ ସେମାନେ। କିନ୍ତୁ ଅତ୍ୟଧିକ ଧନ ସଞ୍ଚୟ କରିପାରନ୍ତି ନାହିଁ, କାରଣ ଶୁକ୍ର ହେଉଛନ୍ତି ଧନକାରକ। ଶୁକ୍ର ନୀଚରେ ରାହୁଯୁକ୍ତ, ଶନିଯୁକ୍ତ, କେତୁଯୁକ୍ତ ହେଲା ମାନେ ତାହା ନେଗେଟିଭ୍ ଫଳ ପ୍ରଦାନ କରିଥାନ୍ତି। ତେଣୁ ଯେତିକି ଟଙ୍କା ଦରକାର ଆସେ, ବାକି ତାହା ଖର୍ଚ୍ଚ ହେଇକି ଭଲରେ ବଞ୍ଚିଯାଆନ୍ତି ସିନା, ସଞ୍ଚୟ ବା କୋଟିପତି ହେବାର ଆଶାଟା ସମ୍ପୂର୍ଣ୍ଣ ତାଙ୍କର ହେଇପାରେ ନାହିଁ। ତାପର କଥା ହେଉଛି କ'ଣ? ବୃଷ ରାଶିର ସବୁଠୁ ଖରାପ ଶତ୍ରୁ ହେଉଛି ସିଏ ଯଦି ଏକପତ୍ନୀ ବ୍ରତ ହେବେ, ବା ଏକ ପତିବ୍ରତା ହେବେ, ତାଙ୍କ ଜୀବନ, ନାରୀ ହୁଅନ୍ତୁ ପୁରୁଷ ହୁଅନ୍ତୁ, ଜୀବନରେ ଗୋଟିଏ ଲାଇଫ୍ ପାର୍ଟନର ରଖିଲେ ତାଙ୍କ ଜୀବନ ସୁଖ ଶାନ୍ତିରେ କଟିଥାଏ। କେଉଁଠି ନା କେଉଁଠି ଯେଉଁମାନଙ୍କର ଶୁକ୍ର ଉଚ୍ଚରେ ରହିଛି, ସେମାନେ ଯଦି ଏକ୍ସଟ୍ରା ମ୍ୟାରିଟାଲ୍ ଆଫେୟାର୍ ରଖନ୍ତି ତେବେ ହୁଏତ ବଞ୍ଚିଯିବେ। ଶୁକ୍ର ଯଦି ନୀଚରେ ଥିବେ ତେବେ ଏକ୍ସଟ୍ରା ମ୍ୟାରିଟାଲ୍ ଆଫେୟାର୍ ରଖି ଧରା ବି ପଡ଼ନ୍ତି, ହଇରାଣ ବି ହୁଅନ୍ତି, ଲୋକହସା ବି ହୁଅନ୍ତି। କେଉଁଠି ନା କେଉଁଠି ସେଇ ଏକ୍ସଟ୍ରା ମ୍ୟାରିଟାଲ୍ ଆଫେୟାର୍ରେ ତାଙ୍କର କଷ୍ଟ ଅର୍ଜିତ ଟଙ୍କା ବି ସବୁ ଲୁଟପାଟ ହେଇଯାଏ, ଠକାମିରେ ପଡ଼ନ୍ତି। ତାଙ୍କୁ ଗୋଟେ ଖରାପ ପୁରୁଷ ମିଳିଯାଏ ବା ଖରାପ ନାରୀ ମିଳିଯାଏ, ଯିଏକି ତାଙ୍କ ଟଙ୍କା ପଇସାକୁ ନେଇକି ଠିକ୍ ସମୟରେ ତାଙ୍କୁ ଗୋଡ଼ରେ ମଧ୍ୟ ଆଡ଼େଇ ଦିଏ। ତେଣୁ ଏଇଥିରେ ଆପଣ ସାବଧାନ ରୁହନ୍ତୁ। ଯଦି ଆପଣ ବ୍ୟାଚଲର୍, ଆପଣଙ୍କର ଅସୁବିଧା ନାହିଁ, ଲାଇଫ୍ ପାର୍ଟନର୍ ପାଇବା ପର୍ଯ୍ୟନ୍ତ ଆପଣ କାହାକୁ ଲଭ୍ କରୁଛନ୍ତି, ଯଦି ସାଟିସ୍ଫ୍ୟାକ୍ସନ୍ ନୁହଁ, ଆପଣ ଅନ୍ୟ କାହାକୁ ବି ଜୀବନସାଥୀ ଭାବରେ ନେଇପାରିବେ। କିନ୍ତୁ ବିବାହିତ ନାରୀ ପୁରୁଷ ଯଦି ବୃଷ ରାଶିର, ଖାସ୍ କରିକି ସାବଧାନ ରୁହନ୍ତୁ। ଆପଣଙ୍କ ଜୀବନରେ ଯଦି ଏକ୍ସଟ୍ରା ମ୍ୟାରିଟାଲ୍ ଆଫେୟାର୍ ପ୍ରାୟ ଆପଣଙ୍କର ବଦନାମୀ ଏବଂ ବର୍ବାଦୀର କାରଣ ହେଇଥାଏ। ସବୁ ରାଶି ଭିତରେ ବୃଷ ରାଶିକୁ ବହୁତ କ୍ଷତି ପହଞ୍ଚିଥାଏ, କାରଣ ସିଏ ହେଉଛି ସନ୍ନ୍ୟାସଯୁକ୍ତ ରାଶି, ମହାଦେବଙ୍କର ପ୍ରିୟ ରାଶି। ମହାଦେବ ହେଉଛନ୍ତି ସନ୍ନ୍ୟାସୀ, ତ ନନ୍ଦୀ ମହାରାଜ ହେଉଛନ୍ତି ବୃଷ, ସିଏ ମଧ୍ୟ ସନ୍ନ୍ୟାସୀ। ତାଙ୍କର ସଂସାର ସହିତ ଏତେ ତାଳମେଳ ରୁହେନି। ତେଣୁ ଯେତେବେଳେ ଆପଣ ଏକ୍ସଟ୍ରା ଲାଇଫ୍ ଆଡ଼କୁ ଯିବେ, ସେତେବେଳେ ଆପଣ ଅସୁବିଧାରେ ହିଁ ପଡ଼ିବେ। ଏଥିରୁ ଯଦି ବଞ୍ଚିତ ହୋଇ ରହିବେ, ମୋ ମତରେ ବହୁତ ଭଲ। ଆପଣମାନଙ୍କୁ କ'ଣ ଲାଗୁଛି କମେଣ୍ଟସରେ ଜଣାନ୍ତୁ। ତା ଛଡ଼ା ବନ୍ଧୁମାନେ, ବୃଷ ରାଶି ବିଷୟରେ ବହୁତ ସୁନ୍ଦର କଥା କହିଛି। ସ୍ତ୍ରୀକୁ ସମ୍ମାନ ଦିଅନ୍ତୁ, ସ୍ତ୍ରୀକୁ ଭଲ ପାଆନ୍ତୁ। ଆପଣଙ୍କ ଜୀବନରେ ଶୁକ୍ର ଯେତେ ମଜବୁତ ହେବ, ଆପଣଙ୍କ ଲାଇଫ୍ ସେତେ ଭଲ ହେବ। ଆପଣଙ୍କ ଜୀବନରେ ଶୁକ୍ର ହେଉଛନ୍ତି ଆପଣଙ୍କର ସ୍ତ୍ରୀ, ଆପଣଙ୍କର କନ୍ୟା। ତାଙ୍କୁ ଭଲ ଖୁଆନ୍ତୁ, ଭଲ ପିନ୍ଧାନ୍ତୁ, ଭଲ ସମ୍ପର୍କ ଦେଖାନ୍ତୁ, ତାଙ୍କ ସହିତ ବେଇମାନି କରନ୍ତୁ ନାହିଁ, ତାଙ୍କୁ ଭଲ ବ୍ୟବହାରରେ ରଖନ୍ତୁ। ଲକ୍ଷ୍ମୀ ପୂଜାର ଆବଶ୍ୟକ ନାହିଁ ଯଦି ସ୍ତ୍ରୀକୁ ଆପଣ ଭଲରେ ରଖିଛନ୍ତି। ମୋ କହିବା କଥା ନୁହେଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରନ୍ତୁ। ପକେଟରେ 10 ଟଙ୍କା ଅଛି ତ ଯଦି ସ୍ତ୍ରୀକୁ ଆସିଲା ବେଳେ ଗୋଟେ ଚକୋଲେଟ୍ ଆଣିକି ଦେଇ ଦେଇଛନ୍ତି, ସେ ଯେଉଁ ଖୁସି ହେଇଯାଆନ୍ତି, ସେଇ ଖୁସିଟା କେଉଁଠି ନା କେଉଁଠି ଆପଣଙ୍କ ପାଇଁ ଆଶୀର୍ବାଦ ଭଳି କାମ କରେ, ଖାସ୍ କରି ପୁରୁଷ ଲୋକଙ୍କ ପାଇଁ। ନାରୀଟେ ପାଇଁ ମଧ୍ୟ ତା ସ୍ୱାମୀ ତା ପାଇଁ ଶୁକ୍ର। ସେମିତି ପରସ୍ପର ଛୋଟ ଛୋଟ ଗିଫ୍ଟରେ, ଛୋଟ ଛୋଟ କଥାରେ, ଛୋଟ ଛୋଟ ବ୍ୟବହାରରେ, ଟିକେ କଫି କରିକି ଗୋଟେ ନାରୀ ଯଦି ତା ସ୍ୱାମୀ ଆସିଲା ବେଳେ ଆସ ବସିକି କଫି ପିଇବା କହିକି ବି ଦେଇଦିଅନ୍ତି, ମନରୁ ଯେଉଁ ଖୁସିଟା ଆସେ, ଯେଉଁ ଶାନ୍ତିଟା ଆସେ, ବା କଳି ଝଗଡ଼ା ହେଇଯାଇଛି, ନିଜ ଆଡ଼ୁ ନଇଁ ପଡ଼ିକି ସମାଧାନ କରିଦେଇକି ଯଦି ଜଣଙ୍କ ପ୍ରତି ଜଣେ ହସ ଖୁସି ଦିଅନ୍ତି, ସବୁ ପରିବାର ପାଇଁ ଭଲ, ସବୁ କପୁଲ୍ ଲାଇଫ୍ ପାଇଁ, ସବୁ ସ୍ୱାମୀ ସ୍ତ୍ରୀଙ୍କ ପାଇଁ ବହୁତ ମଙ୍ଗଳମୟ। କିନ୍ତୁ ବୃଷ ରାଶି ପାଇଁ ଖାସ୍ କରି ଧନପ୍ରଦ ହୋଇଥାଏ। ଜୀବନରେ କୋଟିପତି ହୁଅନ୍ତୁ ନ ହୁଅନ୍ତୁ, ଆବଶ୍ୟକ ଧନ ନିଶ୍ଚିନ୍ତ ମିଳିବ, କାର୍ଯ୍ୟ ସିଦ୍ଧି ନିଶ୍ଚିନ୍ତ ହେଇଯିବ। ମୁଁ କେବେ କାହାକୁ କୋଟିପତି ଆଶା ଦେଖେଇକି କୁହେନି। ମୁଁ ସବୁବେଳେ କୁହେ, ଜୀବନକୁ ଖୁସିରେ ବଞ୍ଚନ୍ତୁ, ଶାନ୍ତିରେ ବଞ୍ଚନ୍ତୁ, ଆବଶ୍ୟକ ସ୍ଥଳେ ଯାହା ଦରକାର ମିଳିଯାଉ, ତାହା ହିଁ ତ ଜୀବନ। ହସ୍ପିଟାଲରେ ପଡ଼ିଛେ, ଲକ୍ଷେ ଟଙ୍କା ଦରକାର, ସେତିକି ଯଦି ମିଳିଗଲା ନିଶ୍ଚିନ୍ତ ଆମେ ସୌଭାଗ୍ୟବାନ। କିନ୍ତୁ କୋଟି କୋଟି ଟଙ୍କା ଥିବ, କେହି ଆମକୁ ପଚାରୁନଥିବେ, ତାହେଲେ ଆମେ କ'ଣ ସୌଭାଗ୍ୟବାନ କି? ଉତ୍ତର ଆପଣଙ୍କଠୁ ଆଶା କରୁଛି। କମେଣ୍ଟସରେ ନିଶ୍ଚିନ୍ତ ଲେଖନ୍ତୁ ଆପଣଙ୍କ ରାଶି କ'ଣ, ଆପଣଙ୍କର ଲଗ୍ନ କ'ଣ, ଆପଣଙ୍କ ନାଁ କ'ଣ, ଆପଣ କେଉଁ ଅଞ୍ଚଳରୁ ଦେଖୁଛନ୍ତି ଲେଖନ୍ତୁ। ଜୟ ଜଗନ୍ନାଥ ଲେଖନ୍ତୁ, ଜୟ ଶ୍ରୀକୃଷ୍ଣ ଲେଖନ୍ତୁ, ଶ୍ରୀ ରାଧେ ଲେଖନ୍ତୁ, ହର ହର ମହାଦେବ ଲେଖନ୍ତୁ, ଓମ୍ ନମଃ ଶିବାୟ ଲେଖନ୍ତୁ, କିଛି ବି ତ ଲେଖନ୍ତୁ। ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।